କଣ କରିବି? କେଉଁଆଡ଼େ ଯିବି? ଯୁଆଡ଼େ ଯାଉଛି ଖାଲି ଦେଖାଯାଆନ୍ତି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। କଣ କରିବି? ଇଏ କଣ? ଇଏ କେଉଁ ଜଣେ ଆସୁଅଛନ୍ତି? ଇଏ କିଏ ଅଟନ୍ତି ଶ୍ରୀରାମ? ନାଇଁ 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 ନାଇଁ, ଏ ସ୍ଥାନ ଜଲ୍ଦି ମୁଁ ପରିତ୍ୟାଗ କରେ। ହଁ, ଜଲ୍ଦି ପରିତ୍ୟାଗ।
ମାରୀଚ, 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 ରାମଙ୍କୁ ଭୟ କରି କେଉଁଆଡ଼େ ଚାଲି ଯାଉଛ ମାରୀଚ?
ମାମୁଁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ। ହେଲେ ମାମୁଁ, ଏ ଦାସନୁ ଦାସ ପାଖରେ କାହିଁକି ମାମୁଁ?
ଆସିଛି, ଆସିଛି ତୁମକୁ କିଛି ମାଗିବାର ପାଇଁ। କଣ ଦେଇପାରିବୁ ତ?
ମାମୁଁ, ଏ ଅଧମ ମାରୀଚ କଣ ଦବ ମାମୁଁ ତୁମକୁ?
ଅଛି, ଅଛି ମାରୀଚ ତୋ ପାଖରେ। ତୁ ଦେବୁ ମତେ ମୁଁ ଯାହା ମାଗିବାକୁ ଆସିଛି।
ମାମୁଁଙ୍କର ତାରଣ, ହେ ମାମୁଁ କର ତାରଣ। ମାମୁଁ କର ତାରଣ, ହେ ମାମୁଁ କର ତାରଣ। ଏହି ଦିନ ମାରୀଚକୁ କର ତାରଣ, ହେ ମାମୁଁ କର ତାରଣ, ହେ ମାମୁଁ କର ତାରଣ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ମାତା ଭ୍ରାତାକୁ ହରାଇ ଅଛି ଏ ବନ, ହେ ମାମୁଁ କର ତାରଣ, ହେ ମାମୁଁ କର ତାରଣ।
ମୁଁ ମଧ୍ୟ ଠିକ ସେହି କଥା ଭାବୁଛି ମାରୀଚ। କାହିଁକି ତୋର ଏ ଅବସ୍ଥା? ଆଉ କାହାନ୍ତି ତୋର ମାତା ଆଉ ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। କହଇ ନୃସିଂହନାଥ ଏ ଜୀବନ ମାମୁଁ କର କାରଣ, ଏ ମାମୁଁ କର କାରଣ।
ଶତାଧିକ ମାରୀଚ ତୋତେ, ଶତାଧିକ।
ମାତା ଭ୍ରାତା ମଲେ ମତେ ଦେଲ ନାହିଁ ବର୍ତ୍ତା, ନାହିଁ ବର୍ତ୍ତା, ନାହିଁ ବର୍ତ୍ତା। ପଡ଼ିଅଛୁ ଏଥେ ଦୁଃଖେ, ରହିଅଛୁ ଏଥି। କୁହ, କୁହ ମାରୀଚ, କଣ ଘଟିଛି ତୋ ସହିତ? ଗୋଟି ଗୋଟି କରି ଖୋଲି ପ୍ରକାଶ କର।
ତେବେ ଶୁଣନ୍ତୁ ମାମୁଁ।
କୁହ ମାରୀଚ।
କୋଶଳ ଦେଶର ରାଜା ଦଶରଥ ନାମ, ମାମୁଁ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ, ମାତା ଭ୍ରାତା ଯେ, ସିଦ୍ଧ ବନେ ପଶି ଗଲା ହତ ଯେ। ପବନ ସରରେ ମତେ ଦେଲା ଉଡ଼ାଇଣ, ମାମୁଁ ଦେଲା ଉଡ଼ାଇଣ। ଲକ୍ଷ ଯୋଜନାରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ଯେ, ଶୁଣା ଗଲା ଯେ, ସିଦ୍ଧ ବନେ ଆସି ବାସ କଲା ଯେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇ ବାଣ ଗାତ ଯେ, ପଳାଇ ପଶିଲି ମୁଁ ଶରଣ ଯେ।
ମାରୀଚ,
ମାମୁଁ,
ତୋର ଅବସ୍ଥା ଯେଉଁ ରାମ ଲକ୍ଷ୍ମଣ କରିଛନ୍ତି, ମୋ ଭଗ୍ନୀର ମଧ୍ୟ ସେହି ରାମ ଲକ୍ଷ୍ମଣ ଅବସ୍ଥା କରିଛନ୍ତି।
ମାମୁଁ,
ସେହି ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ଗୋଟାଏ ସୁବର୍ଣ୍ଣ ସୁଯୋଗ।
ନାଇଁ ମାମୁଁ, ନାଇଁ ମାମୁଁ, ସେପରି ଅବସ୍ଥା କରନ୍ତୁନି ମାମୁଁ।
ମୋ କଥା ତ ଥରେ ଭଲ ଭାବରେ ଶୁଣିନିଅ ମାରୀଚ, ତାପରେ ଉତ୍ତର ଦେବ।
ମାମୁଁ,
ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇଛି। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇଛି। ଅଗ୍ନି ସୂର୍ପଣଖା ବନେ ହେଲା ଦେଖା, ନାସା ଶ୍ରବଣ ଛେଦିଛି। ତୋର ମାତା ଭ୍ରାତାଙ୍କୁ ହତ୍ୟା କରିଛି ମୂର୍ଖ ତାହାକୁ ତୋର ମାତା। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆସିଛି ଲଙ୍କାକୁ ନେବି ମୁଁ ସୀତାକୁ, ଏ ମୋର ଦୃଢ଼ ସଂକଳ୍ପ। ନିଶ୍ଚୟ ଆଣିବି ଶକ୍ତି, ପ୍ରାଣ ହାରିବ ସେ ରଘୁପତି, ନିଶ୍ଚୟ ଆଣିବି।
ବୋଲ ମାନି ଲୋଭ ଛାଡ଼ ଲଙ୍କ ଈଶ, ଆହେ ଛାଡ଼ ଲଙ୍କ ଈଶ। ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କ ଈଶ, ଆହେ ଛାଡ଼ ଲଙ୍କ ଈଶ। ସୀତାଙ୍କୁ ହରିଲେ ତୁମ୍ଭ ବଂଶ ହେବ ନାଶ ବାଳ ଭ୍ରାତା ଯେ, ନିଶ୍ଚୟ ହୋଇବ ତୁମେ ନାଶ ଯେ। ମାମୁଁ, ସେପରି ଆଉ କରନ୍ତୁ ନାହିଁ ମାମୁଁ।
କେତେ ବଡ଼ ବାକ୍ୟଟାଏ କହିଦେଲୁ, କେତେ ବଡ଼ ବାକ୍ୟଟାଏ କହିଦେଲୁ ମାରୀଚ। ଯଦି ସେ ଶ୍ରୀରାମ ଅଟନ୍ତି ସ୍ୱୟଂ ବିଷ୍ଣୁ, ତେବେ ଗତ ଯୁଦ୍ଧରେ ବିଷ୍ଣୁଙ୍କର ଚକ୍ର କାହିଁ ନ ଭେଦିଲା ଚର୍ମଙ୍କୁ ମୋହର? ରଘୁବଂଶ ରାଜାକୁ ମୁଁ କରିଲି ବିନାଶ। ରାମ ତ ହେଉଛି ଗୋଟାଏ ସାମାନ୍ୟ ମାନବ। କବି ପଣ ଦେଖାଇନ ନିନ୍ଦୁଅଛୁ ମୋତେ।
ମାମୁଁ,
ଜାଣିଛୁ ଏହାର ପରିଣାମ କଣ ହୋଇପାରେ?
ନାଇଁ ମାମୁଁ। ସହସ ଅର୍ଜୁନ ତତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ସହସ୍ର ଅର୍ଜୁନ ତତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ପରଶୁରାମ ତାହାର ମସ୍ତକ ଛେଦିଲା, ତୁମେ ଭାବୁଛେ ରାମ ହରିଲେ ନାଶ ହେବ ଯେ।
ଚୁପ୍ କର ମାରୀଚ, ଚୁପ୍। ମୁଁ ଆସିଛି ତୁମକୁ ଗୋଟାଏ ସାହାଯ୍ୟ ମାଗିବା ପାଇଁ।
ହେଲେ କି ସାହାଯ୍ୟ ମାମୁଁ?
ମୋ ପ୍ରସ୍ତାବରେ ତୁମେ ରାଜି ହେଲେ ହେ ଲଙ୍କା କଟକରୁ ଅଧେ ଦେବି ମାରୀଚ। ଆଉ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅ, ମୃତ୍ୟୁ ତୋର ହେବ ଅନିବାର୍ଯ୍ୟ।
ନାଇଁ ନାଇଁ, ଆ ହସ୍ତରେ ମଲେ ନର୍କ ଛଡ଼ା ନାହିଁ ମୋର ଗତି। ଶ୍ରୀରାମଙ୍କ ହସ୍ତେ ମଲେ ଯିବି ମୁହିଁ ବୈକୁଣ୍ଠକୁ।
କିଛି ଭାବିଲ ବୋଧହୁଏ?
ନାଇଁ ମାମୁଁ, ନାଇଁ, ତୁମ କଥାରେ ମୁଁ ରାଜି ମାମୁଁ। ତୁମେ ଯାହା କହିବ ସବୁ ଜଣେ ମୁଁ କରିବି।
ତେବେ ବିଳମ୍ବ ନ କରି ମୋ ନିକଟକୁ ଆସ ମାରୀଚ। ତୁମକୁ ମୋ ପାଇଁ ଗୋଟାଏ କାର୍ଯ୍ୟ କରିବାକୁ ହେବ। ଆଉ ସେ କାର୍ଯ୍ୟଟି କଣ ଜାଣିଛ?
କଣ ମାମୁଁ?
ସାଜିବ ଗୋଟାଏ ସୁବର୍ଣ୍ଣ ହରିଣୀର ବେଶ। ଆଉ ସେ ଜନକ ନନ୍ଦିନୀ ସୀତାକୁ ପ୍ରଲୋଭନା ଦେଖାଇ ଯେପରି ବିବଶ ହେବ ସେ ତା ସ୍ୱାମୀଙ୍କୁ କହିବ ଆଣିବା ପାଇଁ ସେ ସ୍ୱର୍ଣ୍ଣର ମୃଗ। ଆଉ ବେନି ଭାଇଙ୍କୁ ତୁମେ ନେଇଯିବ ଅନେକ ଦୂର। ସେ ସୁଯୋଗର ସୁବିଧା ଦେଖି ମୁଁ ଯାଇ ହରଣ କରି ଆଣିବି ଜନକ ନନ୍ଦିନୀ ସୀତା।
ମୋ ପ୍ରସ୍ତାବରେ ରାଜି କି ନା?
ଆଜ୍ଞା ମାମୁଁ, ତୁମ ପ୍ରସ୍ତାବରେ ମୁଁ ରାଜି।
ସାଧୁ। ତେବେ ଚାଲ ଚାଲ ମାରିଚ, ବିଳମ୍ବରେ ନାହିଁ ପ୍ରୟୋଜନ, ଅତି ଶୀଘ୍ର ଯିବା ଆମେ ପଞ୍ଚବଟୀ। ଆସ ମୋ ସହିତ, ଆସ ମାରିଚ।
ପ୍ରିୟେ, ଏଇ ଦେଖ ପ୍ରିୟେ, ଏ ବନସ୍ତର କିପରି ଶୋଭା ପ୍ରିୟେ।
ସ୍ୱାମୀ, ଆପଣ ଦେଖିପାରୁଛନ୍ତି ନା ସ୍ୱାମୀ, ଗୋଟେ ସୁନ୍ଦର ମୃଗଟିଏ ଆମ କୁଟୀର ମଧ୍ୟରେ ଖେଳୁଛି। ତାକୁ ଧରି ଆଣିଲେ ଆମେ ବନବାସରୁ ରାଜ୍ୟକୁ ଫେରିଲା ବେଳେ ତାକୁ ସାଙ୍ଗରେ ନିଅନ୍ତେ।
ପ୍ରିୟେ, ତୁମକୁ କହିଥିଲି ପରା ଅପୂର୍ବ ପଦାର୍ଥ କିଛି ମାଗିବ ନାହିଁ। ହେଲେ କିମ୍ପାଇଁ ମନ ବଳାଇଲ ସେ ମୂର୍ଖ ପାଇଁ ପ୍ରିୟେ?
ସ୍ୱାମୀ, ଦେଖାଇ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋଖୁଛି ମୋ ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ତାକୁ ଧରି ଖୁସି ହେବି ତନୁକୁ, ସ୍ୱାମୀ ଦେଖାଇ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ହରିଣ ତୁହି ନ ବନକୁ, ହରିଣ ତୁହି ନ ବନକୁ, ତୋତେ ଧରି ଖୁସି ହେବି ତନୁକୁ, ସ୍ୱାମୀ ଦେଖାଇ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ଝାଲ ଗୋଟି ଦେବା ଗୁରୁଦେବଙ୍କୁ, ସ୍ୱାମୀ ଦେଖାଇ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ଏ ବନସ୍ତ ଭିତରେ କରିଛେ ବାସ। ଫେରିଲା ବେଳେ ଏ ମୃଗ ନେଲେ ହବ ନାହିଁ ପ୍ରିୟେ, ଫେରିଲା ବେଳେ ଏ ମୃଗ ନେଲେ ହବ ନାହିଁ।
ଧରି ଆଣ ପ୍ରାଣପତି, ବେଗେ ହରିଣୀକେ ଧରି ଆଣ ପ୍ରାଣପତି। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି। ଏପରି ମୃଗ ମୁଁ ଦିନେ ଦେଖି ନାହିଁ କି ବନେ। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି। ରୂପା ବିନ୍ଦୁ ବିନ୍ଦୁ ହୋଇ ପୃଷ୍ଠ ଦେଶେ ଅଛି ରହି। ଅଷ୍ଟରତ୍ନରେ ମୁକିତ, ଅଷ୍ଟରତ୍ନରେ ମୁକିତ, ଦିଶେ କେଡ଼େ ଶୋଭା ହେ, ଧରି ଆଣ ପ୍ରାଣପତି। ଯେବେ ନ ପାରିବ ଧରି, ଶୀଘ୍ର ଦିଅ ତାକୁ ମାରି। ମୁଁ କି ତାର ଛାଲ ଗୋଟି, ମୁଁ କି ତାର ଛାଲ ଗୋଟି, କରିବି ଆସନ ହେ, ଧରି ଆଣ ପ୍ରାଣପତି।
ହଁ ପ୍ରିୟେ, ସେ ମୃଗକୁ ନିଶ୍ଚୟ ଧରି ଆଣି ତୁମ ହସ୍ତରେ ଦେବି। ସତ୍ୟ ସତ୍ୟ କିବାର ସତ୍ୟ କରି କହୁଅଛି, ସେ ମୃଗକୁ ମାରି କିବା ଧରି ଆଣି ତୁମ ହସ୍ତରେ ଦେବି।
ନାଇଁ ଭାଇ, ମୋର କାହିଁ ଏଥିରେ ସନ୍ଦେହ ହେଉଛି ଭାଇ।
କଣ?
ଏ ନିଶ୍ଚୟ ଅସୁର, ଏ ମୃଗ ନୁହେଁ ଭାଇ, ଏ ନିଶ୍ଚୟ ଅସୁର।
ନାଇଁ ଲକ୍ଷ୍ମଣ, ସନ୍ଦେହ କର ନାହିଁ।
ଭାଇ,
ସେ ମୃଗକୁ ନିଶ୍ଚୟ ମାରି କିବା ଧରି ଆଣି ସୀତାଙ୍କ ହସ୍ତରେ ଦେବି।
ନାଇଁ ଭାଇ, ବିଚାରନ୍ତୁ ହୃଦେ ହେ ରଘୁରାଣ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ।
ସେ ମୃଗକୁ ନିଶ୍ଚୟ ଧରି କିବା ମାରି ଆଣି ସୀତାଙ୍କ ହସ୍ତରେ ଦେବି। ହଁ ରେ ଲକ୍ଷ୍ମଣ, ଆଣି ସୀତାଙ୍କ ହସ୍ତରେ ଦେବି।
ନାଇଁ ଭାଇ, ଯାଆନ୍ତୁ ନାହିଁ ଭାଇ, କଥା ମାନି ରୁହନ୍ତୁ, ଯାଆନ୍ତୁ ନାହିଁ ମୃଗର ସନ୍ଧାନେ।
ଲକ୍ଷ୍ମଣ।
ଭାଇ।
ମୁଁ ଯିବା ପଥରେ ବାଧା ଦିଅନି ଲକ୍ଷ୍ମଣ।
ଭାଇ।
ମୁଁ ଯିବା ପଥରେ ବାଧା ଦିଅନି।
ଭାଇ।
ମୋ ଜୀବଧନ ବଚନ ଘେନ ନ ଯାଇ ଘୋର ବନ। ସନୁଜ ବୋଲନ୍ତି ରାକ୍ଷସ, ତାଙ୍କ ବଚନ ଘେନ ନ ଯାଇ ଘୋର ବନ। ଲୋଡ଼ା ନାକି ମୋର ଏ ସ୍ୱର୍ଣ୍ଣ ମୃଗ, ମନରୁ ଲାଗି କରନ୍ତୁ ତ୍ୟାଗ, ନ ଯାଇ ଘୋର ବନ।
ଭୟ କର ନାହିଁ ପ୍ରିୟେ,
ମାୟାରେ ଅସୁର ହୋଇଛି ମୃଗ, ସତ୍ୟ କହୁଛନ୍ତି ବୀର ଲକ୍ଷ୍ମଣ, ନ ଯାଇ ଘୋର ବନ।
ଭୟ କର ନାହିଁ ପ୍ରିୟେ, ସେ ମୃଗକୁ ନିଶ୍ଚୟ ତୁମ ହସ୍ତରେ ଦେବି ପ୍ରିୟେ, ଭୟ କର ନାହିଁ।
ରାଜା କହିଥିଲେ କୁହନ୍ତି ରାଣୀ, ଯାହା ଇଚ୍ଛା କଲେ ଦିଅନ୍ତ ଆଣି, ନ ଯାଏ ଘୋର ବନ।
ଡରିଲୁ କି ସହିରେ କନକ ମୃଗ ଦେଖି, ତେଣୁ ମତେ ତିଆରୁ ଶରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୋହର ହସ୍ତରେ ଯେବେ ଧନୁ ବାଣ ଥିବ, ନାଗାସୁର ମୋ ଶରଣେ ଶରଣ ପଶିବ। ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ପ୍ରିୟେ, ସେ ମୃଗକୁ ନିଶ୍ଚୟ ମାରି କିବା ଧରି ତୁମ ହସ୍ତରେ ଦେବି ପ୍ରିୟେ, ତୁମ ହସ୍ତରେ ଦେବି। ଲକ୍ଷ୍ମଣ, ସୀତାଙ୍କୁ ଜଗି କରି ରହିଥିବୁ ରେ ଲକ୍ଷ୍ମଣ, ଏକାକୀ ଛାଡ଼ି ନ ଯିବୁ ଘୋର ବନ।
ନାଇଁ ଭାଇ।
ମୁଁ ବି ଆସୁଛି ରେ ଲକ୍ଷ୍ମଣ।
ଭାଇ।
ମୁଁ ବି ଆସୁଛି ମୃଗ ସନ୍ଧାନ।
ଭାଇ, ତେବେ ଯାଆନ୍ତୁ ଭାଇ। ମାତା, ତେବେ ଚାଲ ମାତା, ଭାଇଙ୍କ ଆସିବା ପଥକୁ କରିବା ଅପେକ୍ଷା। ଆଉ କୁଟୀର ମଧ୍ୟରେ ତୁମେ ରହିବ ନିଶ୍ଚିନ୍ତରେ, ମୁଁ ତୁମକୁ ଜଗିଥିବି ମାତା। ତେବେ ଆସ ମାତା, ତେବେ ଆସ।
ଏ କଣ, ଏ ମୃଗ କି ପାଇଁ ଡାକ ଦେଲା ତାହି ଲକ୍ଷ୍ମଣ, ତାହି ଲକ୍ଷ୍ମଣ? ପଡ଼ିଲା ମତେ ବୋଧେ ବିପତ୍ତି। ହଁ, ମତେ ପଡ଼ିଲା ବୋଧେ ବିପତ୍ତି। ଶ୍ରୀରାମ ଭାଳନ୍ତି ମତେ ପଡ଼ିଲା ପ୍ରମାଦ। ଲକ୍ଷ୍ମଣ ତ୍ରାହି ମୃଗ ଡାକ ଦେଲା। ଯାଏ ମୋ ଲକ୍ଷ୍ମଣ ବାସ, ହଁ, ଯାଏ ମୋ ଲକ୍ଷ୍ମଣର ବାସ, ହଁ, ଯାଏ ମୋ ଲକ୍ଷ୍ମଣର ବାସ।